ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ଆସିଛି ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଥିଲା, ସବୁ ପାଲ ବି ଘୋଡ଼ିଆ ଘୋଡ଼ି ମୁଁ କରିଦେଇଥିଲି। ତ ଚାଲନ୍ତୁ ଏସବୁ କଢ଼ାକଢ଼ି କରିବା, ଠିକ୍ ଅଛି। କଢ଼ାକଢ଼ି କରି ତାପରେ ପାରାମାନଙ୍କୁ ବାହାରକୁ ଫିଟେଇବା। ତ ବହୁତ ଜୋରେ ଆଜି ବର୍ଷାଟା ହେଇଛି। ଏ ଦେଖିପାରୁଥିବେ ଛାତ ସବୁ ଓଦା ଓଦା ଅଛି, ଆଉ ସେପଟ ଛାତ ବି ଓଦା ହେଇଛି। ତ ଏଗୁଡ଼ା ସବୁ କଢ଼ାକଢ଼ି କରିକି ଥୋଇବା, ତାପରେ ପାରାମାନଙ୍କୁ ବାହାରକୁ ଫିଟେଇବା। ସିଏ ଦେଖନ୍ତୁ, ମୁଁ ପାଲ ପୁରା କଢ଼ାକଢ଼ି କରିଦେଇଛି। ତ ଚାଲନ୍ତୁ ଏବେ ପାରାମାନଙ୍କୁ ଫିଟେଇ ଦେବା, ଆଉ ଖାଇବାକୁ ବି ଦେବାକୁ ପଡ଼ିବ ଜଲ୍ଦି, ବର୍ଷା ଆସିଲାଣି। ତ ଏଠି ଦେଖିପାରୁଥିବେ ବର୍ଷା ବହୁତ ଜୋରେ ଉଠିଲାଣି। ଆଜି ପୁରା ଦିନ ଯାକ ବର୍ଷା ହେଇଛି। ଆଉ ଏଠି ତ ଦେଖିପାରୁଥିବେ ପୁରା ଚାରିଆଡ଼େ ଓଦା ମୋଦା ହେଇକି ଅଛି ଛାତ। ଛାତ ବି ଭଲସେ ଏଇଠି ଶୁଖିନି, ସେଇଠି ଦେଖିପାରୁଥିବେ, ଠିକ୍ ଅଛି। ଆଉ ପାରାମାନଙ୍କୁ ଶୀଘ୍ର ଖାଇବାକୁ ଦେବାକୁ ପଡ଼ିବ। ହଁ ହଁ ହଁ। ତ ଦେଖନ୍ତୁ ସବୁ ପାରାମାନେ ଏବେ ବାହାରିଲେ। ଆଉ ଦୁଇ ଚାରିଟା ପାରା ଏଠି ଉଡ଼ୁଛନ୍ତି ଉପରେ। ସବୁ ପୁରା ଅଳସୁଆ ହେଇଗଲେଣି, ସବୁ ଖାଇ ପିଇ ଖାଲି ବସନ୍ତି, କି ଉଡ଼ା ଉଡ଼ି କରୁନାହାନ୍ତି। ଆଉ ମାତ୍ର ଦୁଇ ତିନିଟା ପାରା ଏମିତି ଯେ ତାଙ୍କ ମନ ହେଲେ ଉଡ଼ନ୍ତି, ନହେଲେ ନାହିଁ। ତ ଏଠି ଦେଖୁଥିବେ ସବୁ ଯାକ ଆସିକି ବସି ପଡ଼ିଲେ ଏଠି। ଆଉ ଉଡ଼ ରେସ୍। ତ ଦେଖନ୍ତୁ ଉଡ଼ିଆ ଉଡ଼ି କଲେ ବି ଉଡ଼ୁନାହାନ୍ତି। ସବୁ ପାରାଙ୍କୁ ଉଡ଼େଇଲେ କ'ଣ ସେ ମନକୁ ଉଡ଼ିଯାଆନ୍ତି, କିନ୍ତୁ ଆଙ୍କୁ ବି ଉଡ଼େଇଲେ ବି ଉଡ଼ି ନାହାନ୍ତି। ପୁରା ଅଳସୁଆ ହେଇଗଲେଣି, ଖିଆପିଆ କରିକି ଖାଲି ବସନ୍ତି, ଖାଉନ୍ତି, ଆଉ ନହେଲେ ଉଡ଼ା ଉଡ଼ି କିଛି ନାହିଁ। ଆଉ ଏଥର ଉଡ଼ା ଉଡ଼ି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ସେଠି ଦେଖନ୍ତୁ, ଆଉ ଅଣ୍ଡାରୁ ବି ଦୁଇଟା ଅଣ୍ଡାରୁ ଛୁଆ ବାହାରି ପଡ଼ୁଛି, ତିନିଟା ଅଣ୍ଡାରୁ। ସେ ଘରେ ଗୋଟେ ଆଉ ବ୍ଲାକ୍ କଲର୍ ଗୋଟେ ପାରାଟା ବସିଛି ଏଠି, ହ୍ୱାଇଟ୍ ବ୍ଲାକ୍ ମିକ୍ସ ଏଇଟା। ଆଉ ତଳ ଘରେ ଗୋଟେ ଛୁଆଟା ଅଛି। ଆଉ ଅଣ୍ଡାରୁ ଛୁଆ ବାହାରି ନାହାନ୍ତି। ଆଉ ତିନିଟା ପାରା ଯେଉଁ ଅଛନ୍ତି ତାଙ୍କ ପାଖରୁ ଅଣ୍ଡା ଯେଉଁ ଦେଇଥିଲେ ତାଙ୍କ ସେଠୁ ଛୁଆ ବାହାରିନି। ଏଇଠି ଦେଖୁଥିବେ ଦୁଇଟା ଅଣ୍ଡା। ଆଉ ସେପଟେ ଗୋଟେ ଯେଉଁ ବ୍ଲାକ୍ କଲର୍ ପାରା ବସିଛି, ଆଉ ସେଠି ବସିଛି ହ୍ୱାଇଟ୍ କଲର୍, ତାଙ୍କ ପାଖରୁ ଛୁଆ ବାହାରିନି। ଆଉ ନୂଆ ପାରାଟା ଏଇଠି ଦେଖନ୍ତୁ ଏଠି ବସିଛି। ଚାଲନ୍ତୁ ପାରାମାନଙ୍କୁ ଖାଇବାକୁ ଦେଇଦେବା ଜଲ୍ଦି। ହଁ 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 ହଁ। ଦେଖନ୍ତୁ ସବୁ ପାରାମାନେ ଏବେ ଛାତ ଉପରୁ ଆସିଛନ୍ତି। ଆଉ ଧାନଟା ବି ପକେଇଦେବା ଖାଇବାକୁ। ଆ ହା ହା। ତ ଫ୍ରେଣ୍ଡ ସେଇଠି ଦେଖନ୍ତୁ ସବୁ ପାରାମାନେ ଏଠି ଖିଆପିଆ କରୁଛନ୍ତି। ଆଉ ଛାତ ସେପଟେ ଗୋଟାଏ ପାରା ବସିଛି, ସେ ତାର ଆସିବ ମନକୁ। ଆଉ ତ ଫ୍ରେଣ୍ଡସ୍ ମୋର ଗୋଟେ ବଡ଼ ପଞ୍ଜୁରୀଟା ଅଛି, ତ ତା ଭିତରେ କ'ଣ ରଖିବି ମୁଁ ଜାଣିନି, ତ ଦେଖାଯାଉ କ'ଣ ଆସୁଛି। ଆଉ ଫ୍ରେଣ୍ଡସ୍ ସେଇଠି ଦେଖିପାରୁଥିବେ ଇଏ ହେଉଛି ବଡ଼ ପଞ୍ଜୁରୀଟା, ଆଉ ବହୁତ ବଡ଼ ପଞ୍ଜୁରୀଟା ଏଇଟା। ଆମ ଗାଁର ଜଣେ ଭାଇଟା ହେବ, ତା ଦେହରେ କୁକୁର ଆଣିକି ଆ ଦେହରେ ରଖିଥିଲା। ତ ଯେତେବେଳେ ସେ କୁକୁର ଥିଲା ଭଙ୍ଗା ଭଙ୍ଗି କରିଦେଇଥିଲା ପଞ୍ଜୁରୀଟା। ଏଇଠି ଦେଖୁଥିବେ ରିପେୟାରିଂ କରିଛି ମୁଁ। ଏଠି ଏତକ ଜାଲି ବନ୍ଧା ହେଇଛି, ଆଉ ଏଠି ବି ଜାଲି ବାନ୍ଧିଛି। ତ ମୁଁ ଭାବୁଛି କୁକୁଡ଼ା କି ନହେଲେ ଗୁଣ୍ଡୁରି ଚଢ଼େଇ କି ରଙ୍ଗୀନ ଚଢ଼େଇ ବିଭିନ୍ନ ପ୍ରକାର କ'ଣ ଗୋଟେ ଆଣିକି ଆ ଭିତରେ ରଖିବା। ତ କ'ଣ ଆସୁଛି ଆ ଭିତରେ ରହୁଛି, ତ ଆପଣମାନେ ଆ ପର ଭିଡ଼ିଓରେ ଦେଖିବେ, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ବହୁତ ବଡ଼ ପଞ୍ଜୁରୀଟା ବି ହେଇଛି ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ପାରାମାନେ ସବୁ ଧାନ ଖାଇସାରିଲେଣି, ଆଉ ଟିକେ ଚାଉଳ ପକାଇଦେବା। ଆଉ ଦେଖନ୍ତୁ ମୁଁ ଡବାଟା ଯେମିତି ପାଖକୁ ଆଣିଲି, ସବୁ ଡବାକୁ ଦେଖିକି ପାଖକୁ ପଳେଇ ଆସୁଛନ୍ତି। ହା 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 ହା। ତ ସେଇଠି ଦେଖିବ ତ ଡବା ବାଡ଼େଇଲା ଖୁଣୁ ସମସ୍ତେ ଏଠି ବାହାରକୁ ପଳେଇ ଆସୁଛନ୍ତି। ଚାଲନ୍ତୁ ଏବେ ଟିକେ ଚାଉଳ ପକାଇଦେବା ଆଉ ସମସ୍ତେ ଖାଇବେ। ଆଉ ଛୁଆ ପରାଟା ସେଠି ବସି ଦେଖୁଥିବେ ମଝିରେ, ଆଉ ନୂଆ ପରାଟା ସେପଟେ ପୁରା ଲାଷ୍ଟରେ ବସି ସେଠି ଦେଖନ୍ତୁ। ଟିକେ ତାର ଟିକେ ମନରେ ଟିକେ ଭୟ ଭୟ ରହୁଛି, ଟିକେ ନୂଆ ଜାଗାକୁ ଯେହେତୁ ଆସିଛି ସେ ଏକୁଟିଆ ଏକୁଟିଆ ଅନୁଭବ ହେଉଛି। ଆଉ ତା ପାଇଁ ତ ଗୋଟେ ମେଲ୍ଟା ଅଛି, ତାକୁ ଜଲ୍ଦି ହଳି ପକାଇଦେବା ତା ସହିତ। ଚାଲନ୍ତୁ ଏବେ ଟିକେ ଚାଉଳ ପକାଇଦେବା, ସମସ୍ତେ ଖାଇବେ। ହା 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 ହା। ହା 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 ହା। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ପାରାଙ୍କୁ ଏଠି ଖାଇବାକୁ ଦେଉଥିଲି। ଗୋଟେ ନୂଆ ପାରାଟା, ଗୋଟେ ଛୁଆଟା ଆସିକି ସେଇଠି ବସିଛି। ଦେଖାଯାଉ ସେଇଟା ଧରା ପଡ଼ୁଛି କି ନାହିଁ। ଆଉ ଟିକେ ଧାନ ମୁଁ ପକାଇ ଦେଇଛି ତାକୁ ଦେଖିକି। ଦେଖାଉ ତାକୁ ଧରିପାରିବ କି ନାହିଁ, ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଏଇ ଦେଉଳି ଛୁଆଟା ବୋଧେ। ହା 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 ହା, ଏ ହେ, ସେ ଉଡ଼େଇ ଦେବ ବୋଧେ ଯାହା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଗୁ ପାଗୁ ଆଉଛି, ତାକୁ ଧରିବା ପାଇଁ ଚେଷ୍ଟା କରିବା। ଦେଖିବା ସେ କ'ଣଟା। ହା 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 ହା। ବହୁତ ଚାଲାକି ଛୁଆଟା ଜଣାପଡ଼ୁଛି। ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି ସିଏ ଦେଉଳି ପାରା ଛୁଆ। ଆଉ କାହିଁକି ନା ତା ଦେଉଳି ପାରାଙ୍କର ବହୁତ ବଡ଼ ବଡ଼ ଥଣ୍ଟ, ତାର ବି ସେଇଆ, ଆଉ ଆଖି ବି ସେମିତି ଜଣାପଡ଼ୁଛି। ଆଉ ଏଠି ଦେଖିପାରୁଥିବେ ବହୁତ କେଡ଼େ ବଡ଼ ଥଣ୍ଟଟା ତାର ହେଇଛି। ଆଉ ଏ ପାରାଙ୍କର ଦେଖନ୍ତୁ କେତେ ଛୋଟ ଛୋଟ ଥଣ୍ଟ ହେଇଛି, ତାର ବହୁତ ବଡ଼ ଥଣ୍ଟ। ଯାହା ଲାଗୁଛି ସିଏ ବହୁତ ଭୋକ ବିକଳରେ ପଳେଇ ଆସିଛି। ତ ମୁଁ ଭାବୁଛି ଆଉ ଟିକେ ତାକୁ ଖାଇବାକୁ ଦେଇଦେବା, ଆଉ ତାକୁ ଧରିବାନି, ଛାଡ଼ିଦେବା ତାକୁ। ତାକୁ ଟିକେ ଧାନ ପକାଇଦେବା, ସିଏ ତାର ଖାଇ ଦେଇକି ପଳେଇବ। ହା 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 ହା। ଦେଖୁଥିବେ, ମୁଁ ଏବେ ଧାନ ପକାଇ ଦେଇଛି, ସିଏ ତାର ଆସିବ ମନକୁ ଖାଇବ, ତାପରେ ମନକୁ ଉଡ଼ିକି ଯିବ ସିଏ। ଦେଖାଯାଉ। ଆଉ ମୁଁ ଟିକେ ପାଖେଇ ଯିବି ଭାବୁଛି, କାହିଁକିନା ମୋତେ ଭୟରେ ଦେଖିକି ବୋଧେ ସିଏ ଆସୁନି। ହା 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 ହା। ସେ ଯେଉଁ ନୂଆ ପାରାଟା ଆସିଥିଲା, ଛୋଟ ଛୁଆଟା, ସିଏ କୁଆଡ଼େ ପଳେଇଲାଣି। ଆଉ ମୁଁ ଆସିଲା ବେଳକୁ ଛାତ ଉପରେ କୁଆଡ଼େ ବି ନାହିଁ। ମୋତେ ଲାଗୁଛି ସିଆଡ଼େ ଯେଉଁ ନଡ଼ିଆ ଗଛ ଅଛି ସିଆଡ଼େ ସିଏ ପଳେଇଛି ବୋଧେ। ସେଇଠି ଗୁଡ଼ାଏ ସବୁ ଦେଉଳି ପାରା ରହନ୍ତି। ତ ଏଠି ଦେଖିପାରୁଥିବେ ସେ କୁଆଡ଼େ ବି ନାହିଁ, ପଞ୍ଜୁରୀ ବି ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, କାଳେ ଭାବୁଥିବେ ମୁଁ ଆଣିକି ଏଠି ଲୁଚେଇକି ରଖିଦେଇଥିବି। ତ ଘର ଭିତରେ ବି ନାହିଁ। ତ ଫ୍ରେଣ୍ଡସ୍, ଏବେ ବି ସବୁ ପାରାମାନଙ୍କର ଖିଆପିଆ ସରିଲାଣି। ତ ଚାଲନ୍ତୁ ଯିବା ଆଉ ପାରାମାନଙ୍କୁ ଘର ଭିତରେ ଭରି କରିଦେବା। ଆଉ ସେ ଛୁଆଟା ତ କୁଆଡ଼େ ପଳେଇଲା। ଆଉ ସେ ତାକୁ ଧରିଥିଲେ ବି ମୁଁ ରଖିନଥାନ୍ତି, ତାକୁ ଛାଡ଼ି ଦେଇଥାନ୍ତି। ଆଉ ସେ ଏମିତିରେ ବି ମନକୁ ତାର ପଳେଇଛି। ଆଉ ପାରାଙ୍କୁ ବି ଭରି କରିଦେବା ଘର ଭିତରେ। ଚାଲ ଚାଲ। ଦେଖନ୍ତୁ, ଏଇ ଦୁଇଟା ହିଁ ସଦାବେଳେ ଲାଷ୍ଟକୁ ରହନ୍ତି ଆଉ ସଦାବେଳେ ମୋତେ ହଇରାଣ କରନ୍ତି। ଚାଲ ଦେଖି, ସିଏ ପୁଣି ଯାହା ହଉ ମନୁ ମନ ବୋଧେ ଯାହା ଲାଗୁଛି ଆଜି ଘରକୁ ପଳେଇଲେ। ତ ଏବେ ଦେଖନ୍ତୁ, ସବୁ ପାରାମାନେ ଏବେ ଘର ଭିତରେ ପଶି ଯାଇଛନ୍ତି। ଆଉ କବାଟ ଦେଇଦେବା, ଗୋଟେ ପାଣି ଟିକେ ରଖିଦେବା। ଆଉ ସେ ପାରାଟା ତ କୁଆଡ଼େ ପଳେଇଲା, ତାକୁ ବି ମୁଁ ରଖି ବି ନଥାନ୍ତି। ଆଉ ସେ ଯାହା ହଉ ମନୁ ମନ ତାର ପଳେଇଛି, ଭଲ ହେଇଛି। ଆଉ ଚାଲନ୍ତୁ ପାଣି ବି ଏଠି ରଖିଦେବା। ଏବେ ଦେଖନ୍ତୁ, ପାଣିଟା ବି ରଖିଦେଇଛି ଆଉ କବାଟ ବି ଦେଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କ'ଣ ଆଣିବା ସେ ପଞ୍ଜୁରୀରେ ରଖିବା ପାଇଁ। ଆଉ ବହୁତ ବଡ଼ ପଞ୍ଜୁରୀଟେ ତ ହେଇଛି, ଆପଣ ଦେଖିଲେ। ମୁଁ ଭାବୁଛି ଗୁଣ୍ଡୁରି ଚଢ଼େଇ କି ରଙ୍ଗୀନ ଚଢ଼େଇ, କୁକୁଡ଼ା କ'ଣ ଆଣିକି ରଖିବି। ଆଉ କ'ଣ ଆସିବ ଆପଣମାନେ ବି କମେଣ୍ଟ ବି କରିଥାନ୍ତୁ। ଆଉ ଦେଖିକି ମୁଁ କ'ଣ ଭଲ ଲାଗିବ ଯଦି ଆଣିବା, କି ଠେକୁଆ କି ମୂଷା ଅଲଗା କ'ଣ ଆଣିବା। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଶେଷ କରିବା, ଆଉ ବହୁତ ଲମ୍ବା ବି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ।